ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ଭରସା ଆଚାର୍ଯ୍ୟଦେବ, ଠାକୁର ପରିବାରର ସବି ସମସ୍ତଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଉପସ୍ଥିତ ମୋର ପ୍ରିୟ ପୂଜ୍ୟ ପରିଚାଳକ ବେଣୁଦାଦା, ଋତ୍ୱିକ ଦେବତା ମଣ୍ଡଳୀ, କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାତୃମଣ୍ଡଳୀ, ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଆନ୍ତରିକ ରାୟ ଏବଂ ଜୟଗୁରୁ। ଆଜି ଆମ ସାନ ପିଉସୀଙ୍କର ପୁତ୍ର ନନ୍ଦକିଶୋର ମିଶ୍ର, ତାଙ୍କର ଏକମାତ୍ର କନ୍ୟା, ତାର ଆଜି ନାମକରଣ, ଚୂଡ଼ାକରଣ, ବିବାହ ବାର୍ଷିକର ଏଇ ସତ୍ସଙ୍ଗ। ଏଇ ସତ୍ସଙ୍ଗରେ ଗୋଟେ ପରିଚୟ ଦେବା ପାଇଁ ଚାହେଁ ମୋ ପରିବାରର, ଯେ ଆମ ପରିବାରରେ ବାପା ଚାରି ଭାଇ ଏବଂ ଚାରି ଭଉଣୀ। ଆମ ମାନେ ଚାରି ଭାଇ ଭିତରୁ ଆଉ ସମସ୍ତେ ଦୀକ୍ଷିତ, ଚାରି ଭଉଣୀ ଭିତରୁ ମଧ୍ୟ ସମସ୍ତେ ଦୀକ୍ଷିତ। ସବୁଠାରୁ ସାନ ହେଉଛନ୍ତି ଆମର ଏଇ ପିଉସୀ। ବାପାଙ୍କ ସାମ୍ନାରେ ଗୋଟେ ପରିବାର କେମିତି ବାପା ତିଆରି କରିଥିଲେ, ମୁଁ ସେଇଟା ଗୋଟେ କହିବା ପାଇଁ ଚାହେଁ ଯେ ବାପାଙ୍କ ସାମ୍ନାରେ ଆଜି ପର୍ଯ୍ୟନ୍ତ କୌଣସି ପିଉସୀ ବା କୌଣସି ଖୁଡ଼ୀମାନେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଥା କେବେ ହେଇନାହାନ୍ତି। ଯଦି ବି କେବେ କଥା ହେଇଛନ୍ତି, କବାଟ କଣରୁ କଥା ହେଇଛନ୍ତି। ଯଦି ମୋ ମା ସବୁଠାରୁ ବଡ଼ ମୋ ଖୁଡ଼ୀକୁ ଯଦି ଗୋଟେ ଚାପଡ଼ ବି ମାରିଦିଏ, ତାହେଲେ ମୋ ଖୁଡ଼ୀ କେବେ ତା ପ୍ରତି ଉତ୍ତର ଦେବ ନାହିଁ। ଏଇଭଳିଆ ଆମ ପରିବାରରେ ଶିଖେଇଥିଲେ। ତଦ୍ରୂପ ମୋ ପିଉସା ମାନେ ମଧ୍ୟ ଯଦି ମୋ ବାପା ଗାଳି ବି ଦିଅନ୍ତି, ଆଜି ପର୍ଯ୍ୟନ୍ତ ପଦେ କଥା କହିନାହାନ୍ତି କି ମନଟାକୁ ଦୁଃଖ କରିନାହାନ୍ତି କି ପିଉସା ମାନେ ଆଜି ମୁହଁଟିକୁ ଶୁଖେଇକିନା ତାଙ୍କ ଘରକୁ ଯିବିନି ବୋଲି ଉତ୍ତର ଦେଇନାହାନ୍ତି। ଆଜି ଯୋଉ ଏଇ ପିଉସା କଥା ଯାହା ଘରେ ଆଜି ସତ୍ସଙ୍ଗ ହଉଛି, ତାଙ୍କୁ ବାପା ବିଭିନ୍ନ ଦିଗ ଦେଇକିନା କହିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ତାର ପ୍ରତି ଉତ୍ତର ଦେଇନାହାନ୍ତି, ଗୋଟେ ୱାର୍ଡ ବି କହିନାହାନ୍ତି। ମୋର ଏହା କହିବାର କାରଣ, ମୁଁ ଏହାକୁ ଲିଭେଇ ପାରିବି କି ନାହିଁ ମତେ ସେଇଟା ମତେ ଚିନ୍ତା। ବାପା କରିଥିବା, ଗଠନ କରିଥିବା ପରିବାରଟାକୁ ମୁଁ ଲିଭେଇ ପାରିବି କି ନାହିଁ, ସେଇ ଜିନିଷଟା ସବୁଠାରୁ ମତେ ବଡ଼ ଚିନ୍ତାର ବିଷୟ। ଆଉ ତାର ଯଦି ଜ୍ୱଳନ୍ତ ଉଦାହରଣ ଯଦି ଦେଖିଛନ୍ତି, ସେ ହେଉଛନ୍ତି ବେଣୁଦା। କାହିଁକି ଛୋଟ ବେଳୁ ଆମ କକାମାନେ ଯେତେବେଳେ ବହୁତ ଛୋଟ ଛୋଟ ଥାନ୍ତି, ସ୍କୁଲରେ ପଢୁଥାନ୍ତି, ସେଇ ସମୟରୁ ତାଙ୍କୁ ଦେଖିଛନ୍ତି। ଆଉ ମୋ ପିଉସୀ ମାନଙ୍କୁ ବି ଦେଖିଛନ୍ତି। ଯେତେବେଳେ ବାପାଙ୍କର ବାପା ବହୁତ କମ ବୟସରେ ମରିଗଲେ, ଦେହତ୍ୟାଗ କଲେ, ସେଇ ସମୟରେ ବାପା 6 କ୍ଲାସରେ ପଢୁଥାନ୍ତି, ତାଙ୍କ ତଳେ ଆହୁରି 6 ଜଣ। ଜେଜେମା ବିଲରେ ଖଟିଲେ ଏବଂ ବାପା ଆସି ଜଣକା ଘରେ ଚାକର ରହିଲେ ଏବଂ କାମ କରି ସେଠି ଯେତେବେଳେ ଦଶମ କ୍ଲାସ ପାସ୍ କଲେ, ସେତେବେଳେ ଟ୍ୟୁସନ ପଢେଇଲେ। ଟ୍ୟୁସନ ପଢେଇବା ସମୟରେ 200 ଟଙ୍କାରେ ମାଷ୍ଟର ଚାକିରି ପାଇଲେ। ତାପରେ ଦେଖିଲେ ଯେ ଫରେଷ୍ଟ ଡିପାର୍ଟମେଣ୍ଟରେ 400 ଟଙ୍କା ମିଳୁଛି, ମାଷ୍ଟର ଚାକିରି ଛାଡି ଫରେଷ୍ଟ ଡିପାର୍ଟମେଣ୍ଟରେ ଚାକିରି କଲେ ଏବଂ ମାଙ୍କୁ 50 ଟଙ୍କା ପଠେଇଲେ ଯେ ମା, ତୁ ଆଉ ବିଲରେ ଖଟିବୁ ନାହିଁ, 50 ଟଙ୍କା ଆଜି ତୋ ପାଇଁ ପଠେଇବି, ତୁ କିନ୍ତୁ କାହାର ବିଲରେ ଆଉ ଖଟିବୁ ନାହିଁ। ସମସ୍ତ ଭାଇକୁ ଆଣିଲେ, ଭଉଣୀମାନଙ୍କୁ ଆଣିଲେ, ବଂଶର ବି ଭାଇମାନଙ୍କୁ ଆଣିଲେ ଏବଂ ରାଇରଙ୍ଗପୁରରେ ସେମାନଙ୍କୁ ନେଇ ପଢେଇଲେ। ଚାକିରି କଲା ପର୍ଯ୍ୟନ୍ତ ସେ ସହଯୋଗ କରିଛନ୍ତି। ମାନେ ପରିବାରକୁ ସେ କେମିତି ଗଠନ କରିଛନ୍ତି। ଅନ୍ତ ଭାଇ ଯୋଉଠି ଛାଡ଼ିଲେ ସେଇଠୁ ମୁଁ ଆରମ୍ଭ କରିବି। ଅନ୍ତ ଭାଇ କଲେ ଗୋଟେ ଭଲ ସନ୍ତାନ ଜନ୍ମ କରାଯାଇପାରେ, କିନ୍ତୁ ଠାକୁର ପଞ୍ଚାନନ୍ଦ ଦାଙ୍କ ସହିତ ଗୋଟେ କଥା କହିଲେ ଯେ ଭଲ ମଣିଷ ତ ତିଆରି କରାଯାଇପାରେ। ପଞ୍ଚାନନ୍ଦ କହିଲେ ଭଲ ମଣିଷ ଜନ୍ମ କରାଯାଇପାରେ, ଠାକୁର ଆପଣ ତ କହିଛନ୍ତି, କିନ୍ତୁ ଠାକୁର କହୁଛନ୍ତି ଭଲ ମଣିଷ ତିଆରି ବି କରାଯାଇପାରେ। ପଞ୍ଚାନନ୍ଦା ତପୋବନ ବିଦ୍ୟାଳୟରେ ସିଏ ସେଭଳିଆ ଭକ୍ତ ବା ସେଭଳିଆ ମଣିଷ ଆଜିର ଡେଟ୍ରେ ଆମକୁ ମିଳିବା ମୁସ୍କିଲ। ଆଜିର ଡେଟ୍ରେ ଡବଲ MA 18ଟା ବିଷୟରେ ପଢେଇ ପାରୁଥିବା ଭଳିଆ ଜଣେ ବ୍ୟକ୍ତି ଆଜିର ସାଇନ୍ସ ଯୁଗରେ ମିଳିବା ମୁସ୍କିଲ। ଆଉ ସିଏ ହଉଛନ୍ତି ପଞ୍ଚାନନ୍ଦା। ଆଉ ସେ ଠାକୁରଙ୍କ ସାନ୍ନିଧ୍ୟରେ ତପୋବନ ବିଦ୍ୟାଳୟରେ ଅଛନ୍ତି। ଆଉ ତପୋବନ ବିଦ୍ୟାଳୟ ଯେତେବେଳେ ଠାକୁର ଦର୍ଶନ କରିବା ପାଇଁ, ମାନେ ପର୍ଯ୍ୟବେକ୍ଷଣ କରିବା ପାଇଁ ଯାଇଛନ୍ତି, ପଞ୍ଚାନନ୍ଦାଙ୍କୁ କହୁଛନ୍ତି ଭଲ ମଣିଷ ତିଆରି ବି କରାଯାଏ। ବହୁତ ଲୋକ ଭାବନ୍ତି ଯେ ମୁଁ 50 ବର୍ଷରେ ଦୀକ୍ଷା ନେଲି, କିଏ 20 ବର୍ଷରେ ଦୀକ୍ଷା ନେଲି, କିଏ 60 ବର୍ଷରେ ଦୀକ୍ଷା ନେବି, ତ ମୁଁ ତିଆରି ହେଇପାରିବି ନାହିଁ। ଏଇଟା ଗୋଟେ ଦ୍ୱନ୍ଦ୍ୱ ଥାଏ ଆମ ଭିତରେ। କିନ୍ତୁ ଠାକୁର ସେଇଟା କହିଲେ ତିଆରି କରାଯାଇପାରେ, ଏଇ ଛୁଆମାନଙ୍କର ମେରିଟ ଡେଭଲପ କରାଯାଇପାରେ। ଏଇ କଥାଟା ଠାକୁର ପଞ୍ଚାନନ୍ଦାଙ୍କୁ କହୁଛନ୍ତି। ପଞ୍ଚାନନ୍ଦା କହୁଛନ୍ତି ନାଇଁ ଠାକୁର ହେଇପାରିବନି, ମୁଁ ତ ବହୁତ ଚେଷ୍ଟା କଲିଣି, କିନ୍ତୁ ତାଙ୍କର ମେରିଟ ଡେଭଲପ ହଉନାହିଁ। କହିଲେ ଠାକୁର ହେଇପାରେ ଭଲ ପାଇବା ଦେଇକିରି। କିନ୍ତୁ ପଞ୍ଚାନନ୍ଦା ରାଜି ନୁହନ୍ତି।
କାହିଁକି ଭଲ ମଣିଷ ଜନ୍ମ କରାଯାଏ ଆମେ ବି ଜାଣିଛୁ। ଠାକୁର ଏଇ କଥାଟିକୁ ଏଇଠି ଅଟକେଇ ଦେଲେ। ଋତ୍ୱିକ କନଫରେନ୍ସ ଥାଏ, ସେଇ ସମୟରେ ପଞ୍ଚାନନ୍ଦାଙ୍କୁ କହୁଛନ୍ତି, ଏଇ ପଞ୍ଚାନନ୍ଦା, ସେ କୁକୁରଟା କେତେଟା ଛୁଆ ଦେଇଛି? କହିଲେ 4ଟା ଛୁଆ ଠାକୁର ଦେଇଛି। ତୁ ଗୋଟେ କୁକୁର ନେଇକରି ପୋଷ। ଗୁରୁଙ୍କର ନିର୍ଦ୍ଦେଶ, ପଞ୍ଚାନନ୍ଦା ଗୋଟେ କୁକୁର ନେଇକିନା ତାକୁ ଲାଳନ ପାଳନ କଲେ। ବଡ ହେଇଗଲା କୁକୁରଟା। ବଡ ହେଇଗଲା ପରେ ଠାକୁର ଦିନେ କହୁଛନ୍ତି, ପଞ୍ଚାନନ୍ଦା, ଆପଣଙ୍କ କୁକୁରଟା କେତେ ବଡ ହେଇଗଲା? କହିଲେ ଠାକୁର ବଡ ହେଇଯାଇଛି। କହିଲେ ତାକୁ ଦିନେ ନେଇକିନା ଆଏ। ଠାକୁରଙ୍କ ପାଖକୁ ପଞ୍ଚାନନ୍ଦା ତାଙ୍କ କୁକୁରଟାକୁ ନେଇକରି ଆସିଛନ୍ତି। କହିଲେ ଆରେ ତୁ କଣ କଣ ଶିଖେଇଛୁ ଟିକେ ମତେ ଦେଖା। କୁକୁରଟାକୁ ବସ କହିଲେ ବସୁଛି, ଉଠ କହିଲେ ଉଠୁଛି, ଚାଲ କହିଲେ ଚାଲୁଛି, ତାଙ୍କ ପଛେ ପଛେ ଲାଙ୍ଗୁଡ ହଲେଇ ହଲେଇ ଚାଲୁଛି। କହିଲେ ଏଇଟା କେମିତି ସମ୍ଭବ ହେଲା? ଠାକୁର ପଚାରୁଛନ୍ତି ପଞ୍ଚାନନ୍ଦାକୁ। ପଞ୍ଚାନନ୍ଦା କହୁଛନ୍ତି ତାକୁ ମୁଁ ପ୍ରତ୍ୟେକ ଦିନ ଗେଲ କରେ, ତାକୁ ଖୁଆଏ, ଗାଧେଇ ଦିଏ, ତାକୁ ଶିଖାଏ, ପ୍ରତ୍ୟେକ ଦିନ ଟ୍ରେନିଂ ଦିଏ। ଠାକୁର ଗୋଟେ ରୁଟି ଧରିଥିଲେ, ପାଉରୁଟି। ସେଇ ଯୋଉ 3ଟା କୁକୁର ସେମାନେ ବି ବଡ ହେଇଯାଇଛନ୍ତି। ଠାକୁର ସେମାନଙ୍କୁ ଦେବା ପାଇଁ ଯାଉଛନ୍ତି, ସେମାନେ ଡରିକିନା ଦୌଡ଼ିକିନା ପଳଉଛନ୍ତି। ଆରେ ପଞ୍ଚାନନ୍ଦା, ସେମାନେ କାହିଁକି ପଳେଇଲେ? କହିଲେ ଠାକୁର ତାକୁ ପରା ମୁଁ ଟ୍ରେନିଂ ଦେଇନି, ତାକୁ ମୁଁ ଶିଖେଇ ନାହିଁ। ଠାକୁର ସେତେବେଳେ ତାଇ ତ ସେଇଦିନ ଯୋଉ ମୁଁ କହିଥିଲି ଗୋଟେ ମଣିଷକୁ ତିଆରି କରାଯାଇପାରେ, ତାର ମେରିଟ ଡେଭଲପ କରାଯାଇପାରେ। ସେତେବେଳେ ପଞ୍ଚାନନ୍ଦା ବୁଝିପାରିଲେ, ଭଲ ପାଇବା ଦେଇକିନା। ଆମ ଭିତରେ ଯଦି ଭଲ ପାଇବା ଥିବ ତାହେଲେ ଆମେ ମଣିଷ ମାନଙ୍କୁ ତିଆରି କରିବା ଇଷ୍ଟ ମୁଖର ଦେଇକରି। ସମ୍ପୂର୍ଣ୍ଣ ଯଦି ତାଙ୍କ ଭିତରେ ବିଶ୍ୱାସ ଥିବ ତାହେଲେ ସିନା ଆମେ ଡେଭଲପ କରିପାରିବା। ଯେତେ ପର୍ଯ୍ୟନ୍ତ ଆମ ଜୀବନ ଚଳଣିରେ ନଥିବ, କରୁନଥିବା, ଆଉ ଆମେ ହିଁ ସେମିତି। ଠାକୁରଙ୍କର ଗୋଟେ ସୁନ୍ଦର କଥାଟି ମନେ ପଡେ। ଠାକୁର ଦିନେ ବସିଥାନ୍ତି, ବସିଥିବା ଭିତରେ ଗଭୀର ବିଶ୍ୱାସ କଥା କହୁଛନ୍ତି ଠାକୁର। ଆରେ ଗଭୀର ବିଶ୍ୱାସ କେମିତି ଜନ୍ମ କରାଯାଇପାରେ, ଏଇ କଥାଟା ଯେତେବେଳେ କହୁଛନ୍ତି ସେତେବେଳେ ଠାକୁରଙ୍କ ପାଖରେ କେହି ଉତ୍ତର ଦେଉନାହାନ୍ତି। ଠାକୁର କହିଲେ ମୋର ଗୋଟେ କଥା ମନେ ପଡେ। ଠାକୁର ନିଜର ମୁହଁର କଥା, ଆଲୋଚନା ପ୍ରସଙ୍ଗ ଚତୁର୍ଥ ଖଣ୍ଡରେ ଅଛି 256 ନମ୍ବର ପେଜରେ। କେତେ ସୁନ୍ଦର କଥାଟି ଆଲୋଚନା ପ୍ରସଙ୍ଗରେ ସମସ୍ତ ଗୁରୁ ଭାଇ ମାନଙ୍କ ମଧ୍ୟରେ ସେ ଆଲୋଚନା କରୁଛନ୍ତି। ଆରେ ପାବନା ନଦୀ ବନ୍ଧ ସେପଟେ ଗୋଟେ ସାଧୁଟେ ଥିଲା, ଆଉ ସେଇ ସାଧୁଟି ତାର ବହୁତ ଶିଷ୍ୟ। ଗୋଟେ ଗଉଡ ଛୋଟ କୁନି ଝିଅଟି ପ୍ରତ୍ୟେକ ଦିନ ତାଙ୍କ ଘରକୁ କ୍ଷୀର ଆଣିବା ପାଇଁ ଯାଏ, ପହଞ୍ଚେଇବା ପାଇଁ ଆସେ। ଆଉ ସେ ନଦୀ ପାର ହେଇକରି ଆସେ। ଯେତେବେଳେ ନଦୀ ପାର ହେଇକିନା ଆସେ, ସେଇ ସମୟରେ ଦିନେ କଣ ହେଇଛି, ପ୍ରବଳ ବର୍ଷା ହେଇଛି। ସେ ନଦୀ ଏତେ ବଢି ଯାଇଛି, ଏତେ କଳାହାଣ୍ଡିଆ ମେଘ ପବନ ଝଡି ସେ ଆଉ ଆସିପାରିନି। ଯେତେବେଳେ ତାର ଦିନ ଆସିଛି, ସାଧୁ ମହାଶୟ କହୁଛନ୍ତି ଯେ ତୁ କାଲି ଆସିଲୁ ନାହିଁ କାହିଁକି? ସେତେବେଳେ ସେ କୁନି ଗଉଡ ଝିଅଟି କହୁଛି, ଗୁରୁଦେବ କାଲି ତ ଆପଣ ଜାଣିଛନ୍ତି କେତେ ବର୍ଷା ହେଇଛି, କେତେ ପବନ ହେଇଛି, କେ ସେ ବର୍ଷାରେ ମୁଁ ନଦୀ କେମିତି ପାର ହେବି? ମୁଁ ତ କୁନି ଝିଅଟା, ଡୁବିଯିବି, ଆଉ ଅକାତ ଅକାତ ପାଣି, ମୁଁ ସେଠାରେ କଣ ପାର ହେଇପାରିବି? ସେତେବେଳେ ସେ ସାଧୁ ମହାଶୟ କହୁଛନ୍ତି, ଆରେ ତୁ ଯଦି ହରି ନାମଟା ଜପ କରିଥାନ୍ତୁ ନା, ନଦୀ ତା ଦି ଫାଳ ହେଇଯାଇଥାନ୍ତା ଆଉ ତୁ ସେ ମଝିରେ ପାର ହେଇଥାନ୍ତୁ। ଏଇଟା ତାକୁ ଥଟ୍ଟାରେ କହିଦେଲେ ସନ୍ନ୍ୟାସୀ। ସେ ତାକୁ ହୃଦୟରେ ନେଇଗଲା। ତାପରେ କଣ ହେଲା, କିଛି ଦିନ ଏମିତି କ୍ଷୀର ନିଆ ଆଣା ଚାଲିଲା। ଦିନେ କଣ ହେଇଛି, ସେଇଭଳିଆ ପ୍ରବଳ ବର୍ଷା, ଆଉ ଏଇ ବର୍ଷା ମଧ୍ୟରେ ସେ ନଦୀ ପାର ହେଇକରି ଆସିଛି। ସନ୍ନ୍ୟାସୀ ତାଙ୍କୁ ପଚାରୁଛନ୍ତି, ଆରେ ତୁ କେମିତି ପାର ହେଲୁ? ଆପଣ ପରା କହିଥିଲେ ହରିନାମ ନେବା ପାଇଁ, ମୁଁ ପାଣିରେ ଗୋଡ ରଖିଲି, ଆଖି ବୁଜିଲି, ହରିନାମ ନେଲି, ପାର ହେଇଗଲି। ସନ୍ନ୍ୟାସୀଙ୍କ ମନ ଭିତରେ ସନ୍ଦେହ ସଂଶୟ ଆସିଲା, ଏଇଟା କେମିତି ସମ୍ଭବ? ଏ କୁନି ଝିଅଟା ଏତେ ବର୍ଷା, ସେ ତ ଡୁବି ଯାଇଥାନ୍ତା। ଚାଲ ଦେଖିବା। ସେ କୁନି ଝିଅଟାକୁ କହିଲା, ଚାଲ ଦେଖିବା ତୁ କେମିତି ପାର ହଉଛୁ, ମୁଁ ଟିକେ ଦେଖିବି। ତାଙ୍କର ଶିଷ୍ୟମାନଙ୍କ ସହିତ ସନ୍ନ୍ୟାସୀ ଆସିଲେ। ନଦୀରେ ଗୋଡ ରଖିଲା ଝିଅଟି, ଆଖି ବୁଜିଦେଲା, ଆଖି ବୁଜି ହରିନାମ କୃଷ୍ଣ ନାମ ଜପି ଜପି ପାର ହେଇଗଲା। ସାଧୁ ମହାଶୟ କହିଲେ, କୃଷ୍ଣ ନାମରେ ମୁଁ ତ ସବୁଦିନ ଜପ କରୁଛି, ଶିଷ୍ୟମାନଙ୍କୁ ଉପଦେଶ ବି ମଧ୍ୟ ଦଉଛି, କିନ୍ତୁ ଏ କୁନି ଝିଅଟା ଏତେ ବିଶ୍ୱାସ କରି ନେଇଛି ଯେ ସେ ପାର ହେଇଗଲା, ଦେଖେ ମୁଁ ପାର ହେଇପାରିବି କି ନାହିଁ। ସେ ଆଣ୍ଠୁଏ ପାଣି ପର୍ଯ୍ୟନ୍ତ ଗଲେ, ଆଖି ବୁଜିଲେ, ହରି ନାମ ନେଲେ। ତାପରେ ଆଉ ଟିକେ ଧୀରେ ଧୀରେ ଅଣ୍ଟା ପର୍ଯ୍ୟନ୍ତ ଯେତେବେଳେ ପହଞ୍ଚି ଆସୁଛି, ତାଙ୍କର ଯୋଉ ପିନ୍ଧିଥିଲେ ଧୋତିଟାକୁ ମୁଣ୍ଡରେ ଗୁଡେଇ ଦେଲେ, କହିଲେ ନାଇଁ ଧୋତିଟା ଭିଜିଯିବ। ତାପରେ କଣ କଲେ, ଟିକେ ଆଗେଇଛନ୍ତି ଛାତି ପର୍ଯ୍ୟନ୍ତ, ପାଣି ଏମିତି ପେଲିଲା ସିଏ ଆଉ ଯାଇପାରିଲେନି, ପଳେଇ ଆସିଲେ। ତାଙ୍କ ମନ ଭିତରେ ସଂଶୟ ଥିଲା, ସନ୍ଦେହ ଥିଲା। କାହିଁକି? ସେଇଭଳିଆ ଶ୍ରୀ ଠାକୁରଙ୍କ ମନ ଭିତରେ ଟିକେ ବି ଯଦି ସଂଶୟ ବା ସନ୍ଦେହ ଆସେ, ତାହେଲେ ଆମର ଜୀବନ ଚଳଣିରେ ଆମେ କିଛି ହିଁ କରିପାରିବା ନାହିଁ, ବିପଦ ହିଁ ଘାରି ଚାଲିବ। ସେଇଥିପାଇଁ ତ ସର୍ବଶ୍ରେଷ୍ଠ ପୁରୁଷୋତ୍ତମକୁ ଆମେ ପାଇଛେ। ତାର ବି ତ ପ୍ରମାଣ ଅଛି ଋଗ୍ବେଦରେ, ସ୍କନ୍ଦ ପୁରାଣରେ, ଗୁରୁ ଗୀତାରେ ଅଛି। କଣ ଅଛି? ଶିବ ପାର୍ବତୀ ଦି ଜଣ ବସିଛନ୍ତି। ଦିନେ ପାର୍ବତୀ ପ୍ରଶ୍ନ କରୁଛନ୍ତି, ଏ ସବୁ ମଣିଷ ମାନେ ସବୁ ମୂର୍ଖ ଗୁଡାକ, କାନ୍ଥ ବାଡ ସବୁଆଡେ ଭଗବାନ ଲଗେଇ ଦେଇଛନ୍ତି, କାହାକୁ ପୂଜା କରିବେ ତାଙ୍କ ଭିତରେ ଜ୍ଞାନ ନାହିଁ, ପ୍ରଭୁ ଆପଣ ଟିକେ କହିଦିଅନ୍ତୁ। ଶିବଙ୍କୁ ପ୍ରଶ୍ନ କରୁଛନ୍ତି ପାର୍ବତୀ। ଆମେ ଏଇ ମନ୍ତ୍ରଟା ସମସ୍ତେ ଜାଣିଛୁ, ତାପରେ ବି ଅଜ୍ଞାନୀ।
ସେଇଥିପାଇଁ ତ ସାଉଥ ୟୁନିଭର୍ସିଟିରେ ଗୋଟେ ପ୍ରବଚନ ଦଉଥିଲେ, ଗୋଟେ ମାନେ ଦେଶକୁ ଯଦି ଧ୍ୱଂସ କରାଯାଏ, ତାର ସଂସ୍କୃତି, ପରିବାର, ସମାଜକୁ ଯଦି ଧ୍ୱଂସ କରିଦିଆଯାଏ, ତାହେଲେ ସେ ପ୍ରତ୍ୟେକ ଦିନ ମରିବ। ତା ପାଇଁ ବମ୍ ଦରକାର ନାହିଁ କି ଗୋଳା ବାରୁଦ ଦରକାର ନାହିଁ। ଆଉ ଆଜି ହିନ୍ଦୁ ସଭ୍ୟତା, ହିନ୍ଦୁ ସନାତନୀ ଧର୍ମ ତାହା ହିଁ ହେଇଛି। ଆମ ଜୀବନରେ, ଆମ ସ୍କୁଲରେ, ଆମର କ୍ଲାସ ରୁମରେ ଭାଗବତ ଗୀତା ରାମାୟଣ ପଢା ହିଁ ହୁଏ ନା। କିନ୍ତୁ ଆପଣ ମୁସଲିମ ମାନଙ୍କ ଯାଆନ୍ତୁ, ତାଙ୍କର କୋରାନ ପଢା ହୁଏ, ବାଇବେଲ ଖ୍ରୀଷ୍ଟିଆନ ମାନଙ୍କର ପଢା ହୁଏ। ଆମ ସ୍କୁଲରେ କିଛି ହିଁ ପଢା ହୁଏନି। ତେଣୁ ତ ଆମର ସନାତନୀ ଧର୍ମ ଭ୍ରଷ୍ଟାଚାର ଦିଗକୁ ଯାଉଛି, ଆମେ କିଛି ଜାଣି ହିଁ ନାହିଁ ପ୍ରଭୁଙ୍କ ବିଷୟରେ। ତେଣୁ ସେ ଯେତେବେଳେ ପାର୍ବତୀ ପ୍ରଶ୍ନ କଲେ ଯେ ପ୍ରଭୁ କାହାକୁ ଧରିଲେ 33 କୋଟି ଦେବାଦେବୀ ପୂଜା ପାଇବେ, ସେଇଟା କୁହନ୍ତୁ। ଋଗ୍ବେଦରେ ଲେଖା ହେଇଛି, କଣ ଲେଖା ହେଇଛି ଆମେ ସମସ୍ତେ ଜାଣିଛେ, ଗୁରୁର ବ୍ରହ୍ମା ଗୁରୁର ବିଷ୍ଣୁ ଗୁରୁର ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମେ ଜାଣିଛେ, କିନ୍ତୁ ଗୁରୁଙ୍କୁ ଧରୁନା। ଆମର କାହାର ଭୁଲ ଏଇଟା? ନିଜର। ଯୋଉମାନେ ଗୁରୁ ଗ୍ରହଣ କରିନାହାନ୍ତି ତାହେଲେ ଚିନ୍ତା କରନ୍ତୁ, ସେଇଦିନ ପାର୍ବତୀ ଯେତେବେଳେ ପ୍ରଶ୍ନ, ପାର୍ବତୀ କଣ ଜାଣିନଥିଲେ? ଜାଣିଥିଲେ। କାହା ପାଇଁ ପଚାରିଥିଲେ? ଲୋକର ପ୍ରତିନିଧି। ପୁଣି ପୁନର୍ବାର ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ କାହାର ମନ୍ତ୍ର ଜପ କରିବ ମଣିଷ? ଋଗ୍ବେଦରେ କଣ ଲେଖା ଅଛି? ମନ୍ତ୍ର ମୂଲ୍ୟମ ଗୁରୁ ବାକ୍ୟମ, ଗୁରୁଙ୍କର ନିର୍ଦ୍ଦେଶିତ ମନ୍ତ୍ର ସହିତ ସମାନ। ଠାକୁର ରାଧା ନାମଟି ଦେଇଛନ୍ତି, ଆପଣ ସମସ୍ତେ ଜାଣିଛନ୍ତି। ତାପରେ ଆଉ ଦୁଇଟା ଅକ୍ଷର ଆପଣ ସମସ୍ତେ ଜାଣିଛନ୍ତି, ସମ୍ପୂର୍ଣ୍ଣ କମ୍ପ୍ଲିଟ ନାମଟା ଦେଇଛନ୍ତି। ଆଉ ଏଇ ରାଧା ନାମଟି ଆଜିର ମୁନି ଋଷି ମାନେ ୟୁଟ୍ୟୁବ ଖୋଲିଲା ମାନେ ସେଇଟା ଜପ କରୁছে। ଠାକୁର ଏପଟୁ ସେପଟୁ କୌଣସି ଜିନିଷ ଦେଇନାହାନ୍ତି, ଠାକୁର ଏପଟୁ ସେପଟୁ କୌଣସି ଜିନିଷ ଦେଇନାହାନ୍ତି। ପୁରାଣ ଶାସ୍ତ୍ର ବେଦ ବେଦାନ୍ତରେ ଯାହା ଅଛି ତାକୁ ଆଉ ଥୋଇ ଦେଇଛନ୍ତି। ସେଇଥିପାଇଁ ତ ଶ୍ରୀ ଠାକୁରଙ୍କୁ ବେଦ ପୁରୁଷ କୁହାଯାଏ। ଆପଣ ଦେଖିବେ ନା, ଯେତେ ସାଧୁ ସନ୍ନ୍ୟାସୀ ୟୁଟ୍ୟୁବରେ ସବୁ ରାଧା ନାମ ଜପ କରୁଥାନ୍ତି, ଠାକୁର କମ୍ପ୍ଲିଟ ନାମଟା ଦେଲେ। କାହିଁକି ଦେଲେ? ମୁଁ ବି ଗୋଟେ ଗୁରୁ ହେଇପାରିବି, ଦାଢି ଦୁଡା ରଖିଦେବି, ଗେରୁଆ ବସ୍ତ୍ର ପିନ୍ଧିଦେବି, ଶ୍ରୀକୃଷ୍ଣଙ୍କର ଗୋଟେ ଫଟୋ ଟାଙ୍ଗିଦେବି, ବେଦା ବେଦାନ୍ତର ମୁଁ ଜ୍ଞାନ ସବୁ ଅର୍ଜନ କରିବି ଏବଂ ପ୍ରବଚନ ଦେବି, ଦେଲେ ମୁଁ ଗୋଟେ ଗୁରୁ ହେଇପାରିବି। କିନ୍ତୁ ସଦ୍ଗୁରୁ ହେଇପାରିବି ନାହିଁ। କାହିଁକି? ମୋ ଆଚରଣରେ କିଏ ସଦ୍ଗୁରୁ? କିଏ ଆଚରଣ କରିକିନା ଯିଏ ଦେଖେଇ ଦିଅନ୍ତି ସିଏ ହିଁ ସଦ୍ଗୁରୁ। ଆଉ ସମସ୍ତଙ୍କ ଭାଗ୍ୟରେ ମିଳେ ନା ସଦ୍ଗୁରୁ ଗ୍ରହଣ କରିବା। ସାଧାରଣ ବ୍ୟକ୍ତି ସଦ୍ଗୁରୁକୁ ପାଇପାରନ୍ତି। ଏତେ ଲୋକ ଅଛନ୍ତି ଏ ଦୁନିଆରେ, କାହିଁ କେତେ ଲୋକ ଦୀକ୍ଷା ନଉଛନ୍ତି? ପୁଣି ପ୍ରଶ୍ନ କରୁଛନ୍ତି ପାର୍ବତୀ, କାହାକୁ ପୂଜା କରିବ ମଣିଷ? ପୂଜ୍ୟମ ଗୁରୁପାଦମ। ଋଗ୍ବେଦରେ ଲେଖା ହେଇଛି, ସ୍କନ୍ଦ ପୁରାଣରେ ଲେଖା ହେଇଛି, ଗୁରୁ ଗୀତାରେ ଲେଖା ହେଇଛି। ପୁନର୍ବାର ପାର୍ବତୀ ପ୍ରଶ୍ନ କରୁଛନ୍ତି ଯେ କାହାକୁ ଧ୍ୟାନ କରିବ ମଣିଷ? ଧ୍ୟାନଂ ମୂଲ୍ୟମ ଗୁରୁ ମୂର୍ତ୍ତି, ଋଗ୍ବେଦରେ ଲେଖା ହେଇଛି। ତାହେଲେ କାହାର ମୂର୍ତ୍ତିକୁ ଜପ କରିବ? ଗୁରୁଙ୍କ ମୂର୍ତ୍ତି। ଚକ୍ରପଟ ଦେଇଛନ୍ତି ନା ଠାକୁର, ତାଙ୍କୁ ଦେଖିକିନା ଆମେ ନାମ କରିବା। ଏପଟୁ ସେପଟୁ କୌଣସି ବେଦରୁ ଠାକୁର ଏପଟୁ ସେପଟୁ ଦେଇନାହାନ୍ତି, ସେଇଥିପାଇଁ ବେଦ ପୁରୁଷ କୁହାଯାଇଛି, ବେଦ ପୁରା ଠାକୁର। ପୁଣି ଶେଷ ପ୍ରଶ୍ନ ପାର୍ବତୀ ପ୍ରଶ୍ନ କରୁଛନ୍ତି ଯେ ପ୍ରଭୁ ତାହେଲେ ମଣିଷ ମୋକ୍ଷ କେମିତି ପାଇବ? ମୋକ୍ଷ ମୂଲ୍ୟମ ଗୁରୁ କୃପା। କୃପା ମାନେ ଆମେ ସମସ୍ତେ ଜାଣିଛେ କରେ ପାବା, ତାଙ୍କର ନିର୍ଦ୍ଦେଶିତ ଚଲାପଥକୁ ନିଜ ଜୀବନ ଚଳଣିରେ ପ୍ରଥମ କରିବା, ତାହେଲେ ଯାଇକିନା ଆମେ ମୋକ୍ଷ ପ୍ରାପ୍ତି ପାଇବା। ଆମେ ଠାକୁର କେବେ ଫଟୋରୁ ବାହାରିକିରି କାହାରିକୁ ବଞ୍ଚେଇଛନ୍ତି କେହି ଦେଖିଛନ୍ତି? କେବେ ନୁହେଁ। ଖାଲିଟାରେ 10,000 ବାଣୀ ଠାକୁର ଦେଇନାହାନ୍ତି। ଟ୍ରାଫିକ ରୁଲ ଅଛି ନା, କିଏ ବାହାର କରିଛି? ସରକାର। ରାସ୍ତାର ବାଁ ପଟେ ଚାଲିବା, ଗ୍ରୀନ ରେଡ୍ ୟେଲୋ ଲାଇଟ୍ ଅଛି, ଗ୍ରୀନ ଲାଇଟ୍ ହେଲେ ଆମେ ରୋଡ କ୍ରସ୍ କରିବା, ଏଟା କିଏ ଆଇନଟା ବାହାର କରିଛି? ସରକାର। ବେଦ ହଉଛି ଏ ପୃଥିବୀର ଏ ପ୍ରଭୁଙ୍କର ନିୟମ, ତାକୁ ଯିଏ ବିଧାନଟାକୁ ପାଳନ ନ କରେ ସେ ଆକ୍ସିଡେଣ୍ଟ ହେଇ ମରେ। ତାହେଲେ କେତେ ଜିନିଷ ଶ୍ରୀ ଠାକୁର ଦେଇଛନ୍ତି, କିନ୍ତୁ ଆମେ ବୁଝିବା ଦରକାର, ଜାଣିବା ଦରକାର। ସେଇଭଳିଆ ଜଣେ ଭକ୍ତ ଥିଲେ ଶରତ ଦାସ, ଓଡ଼ିଶାର ଗୋଟେ ଠାକୁରଙ୍କ ପାଖରେ ସେ ଦୀକ୍ଷା ନେଇଥିଲେ, ବହୁତ ବଡ ଭକ୍ତ। କେମିତି ମାନେ ସମର୍ପିତ ଠାକୁରଙ୍କ ପ୍ରତି, କେମିତି ଭଲ ପାଇବା, ଏଇ ଜିନିଷଟା ଆମକୁ ଜାଣିବା ଦରକାର। ଶରତ ଦାସ ଦିନେ କିଛି ଗୁରୁ ଭାଇ ତାଙ୍କୁ କହିଥିଲେ, ଓଡ଼ିଶାର ଗୁରୁ ଭାଇ ମାନେ କହିଥିଲେ, ଯିଏ ଶ୍ରୀକୃଷ୍ଣ ସିଏ ହିଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସିଏ ହଉଛନ୍ତି ଶ୍ରୀକୃଷ୍ଣଙ୍କର ପରମ ଭକ୍ତ ଥିଲେ। ତ ତାଙ୍କ ଭିତରେ ସେଇଟା ବିଶ୍ୱାସ ନଥିଲା, କିନ୍ତୁ ତାଙ୍କର ଗୋଟେ ଇଚ୍ଛା ଥିଲା ଯେ ମୁଁ ଜୀବନ୍ତ ଗୁରୁଙ୍କୁ ଗ୍ରହଣ କରିବି, ଏତିକିଟା ତାଙ୍କର ଇଚ୍ଛା ଥିଲା। ତ ଯାହା ବି ହଉ ସେ ଠାକୁରଙ୍କ ପାଖକୁ ଯାଇଛନ୍ତି, ଠାକୁରଙ୍କୁ ଦେଖିକିନା ହିଁ ସେ ମୋହିତ ହେଇଛନ୍ତି, ଦୀକ୍ଷା ନେଇଛନ୍ତି। ଦୀକ୍ଷା ନେଲା ପରେ ଠାକୁରଙ୍କୁ ଗୋଟେ ପ୍ରଶ୍ନ କରିଛନ୍ତି, ଠାକୁର ମୁଁ ଆପଣଙ୍କର ଫଟୋ ରଖିନି ନାମ ଧ୍ୟାନ କରିବି ନାହିଁ, ଶ୍ରୀକୃଷ୍ଣଙ୍କ ଫଟୋ ରଖିକିନା ମୁଁ ନାମ ଧ୍ୟାନ କରିବି। ଠାକୁର କହିଲେ ଯଦି ମୁଁ ମଝିରେ ପଳେଇ ଆସେ? ଆଉ କିଛି କହିଲେନି। ସୁଶୀଲ ଦାସ ତାଙ୍କ ନାଁଟା। ତ ଯାହା ବି ହଉ ସିଏ ଆସିଲେ, ଘରେ ପ୍ରତ୍ୟେକ ଦିନ ନାମ କରନ୍ତି। ନାମ କଲା ପରେ ଦେଖନ୍ତି ଯେ ଠାକୁର ତାଙ୍କ ସାମ୍ନାକୁ ପଳେଇ ଆସନ୍ତି। ଯେତେବେଳେ ଠାକୁର ତାଙ୍କ ସାମ୍ନାକୁ ପଳେଇ ଆସନ୍ତି ସେ ଆଶ୍ଚର୍ଯ୍ୟ ହୁଅନ୍ତି। କିଛି ଦିନ ପରେ ତାଙ୍କର ବିଶ୍ୱାସ ହେଲା ଯେ ଶ୍ରୀକୃଷ୍ଣ ସିଏ ହିଁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଦିନେ ତାଙ୍କର ଏଇ ଯୋଉ ବିଶ୍ୱାସ, ଗଭୀର ବିଶ୍ୱାସଟା ତାଙ୍କ ଭିତରେ ଜାଗ୍ରତ ହେଲା, ଭଲ ପାଇବାଟା ଜାଗ୍ରତ ହେଲା, ସମର୍ପିତ ହେଲା।
ସିଏ ଯାଇଛନ୍ତି ଠାକୁରଙ୍କ ପାଖକୁ, ଠାକୁରଙ୍କ ସାନ୍ନିଧ୍ୟରେ ଦିନେ ବସିଥାନ୍ତି। ବସିଥିବା ବେଳେ କଲିକତାର ଜଣେ ଭାଗବତ ଗାୟକ କ୍ଷାନ୍ତମଣି ସିଏ ଆସିଥାନ୍ତି ଠାକୁରଙ୍କ ପାଖକୁ, ପ୍ରଣାମ କରନ୍ତି। ପ୍ରଣାମ କରି ନିବେଦନ କରନ୍ତି, ଠାକୁର ଆଜି ଆପଣଙ୍କର ଆଶ୍ରମରେ ଭାଗବତ ପାଠ କରିବି। ଠାକୁର କହିଲେ ଠିକ ଅଛି, ଭାଗବତ ପାଠ କର। ସିଏ ଆସିଲେ, ଭାଗବତ ପାଠ କଲେ। ଭାଗବତ ପାଠ କଲା ପରେ ଦେଖିଲେ ଠାକୁରଙ୍କ ପାଖରେ ଯେତେ ଗୁରୁ ଭାଇ ବସିଥିଲେ ଧୀରେ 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 ପଳେଇଲେ ଭାଗବତ ଶୁଣିବା ପାଇଁ, କିନ୍ତୁ ସୁଶୀଲ ଦାସ ବସିକିନା ରହିଥାନ୍ତି। ଅଧା ଘଣ୍ଟା ବିତିଗଲା ପରେ ଠାକୁର ପ୍ରଶ୍ନ କରୁଛନ୍ତି ସୁଶୀଲ ଦାସକୁ ଯେ ସୁଶୀଲ ଦା, ଆପଣ ଭାଗବତ ଶୁଣିବା ପାଇଁ ଗଲେନି କାହିଁକି? ସେତେବେଳେ ସୁଶୀଲ ଦା ଠାକୁରଙ୍କୁ କହୁଛନ୍ତି, କେତେ ଗୁରୁତ୍ୱପୂର୍ଣ୍ଣ କଥା, ଆମ ଜୀବନରେ ସେଟା ମାନେ ବହୁତ ଇମ୍ପୋର୍ଟାନ୍ସ ରହୁଛି। ସୁଶୀଲ ଦାସ କହୁଛନ୍ତି, ଠାକୁର ଭାଗବତ ଆଗରୁ ମୁଁ ଶୁଣିଛି ଆଉ ଶୁଣିବି ପାରିବି, କିନ୍ତୁ ଜୀବନ୍ତ ଭାଗବତର ସାମ୍ନାରେ ମୁଁ ବସିଛି, କଦାପି ପାଦେ ମଧ୍ୟ ମୁଁ ଏଠୁ ହଲିବି ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥା, କେତେ ଗଭୀର ବିଶ୍ୱାସ, କେତେ ସମର୍ପିତ। ଆମେ ଦେଓଘର ଯିବା ବୁଲିବା ପାଇଁ, ବୈଦ୍ୟନାଥ ଧାମ ପଳେଇବା, ଚିତ୍ରକୂଟ ପଳେଇବା, ତପୋବନ ପଳେଇବା, ଆମ ମନଟା ସିଆଡେ ଟାଣି ଦିଏ ଟିକେ। ଆଚାର୍ଯ୍ୟ ଦେବ ପାଖରେ ଟିକେ ବସିବା, ସେ ମନଟା ଆମର ଆସେ ହିଁ ନାହିଁ। ସେଠି କଣ କଥାବାର୍ତ୍ତା ହଉଛନ୍ତି ସେଟା ଶୁଣିବା ପାଇଁ ଆମର ମନ ହିଁ ଆସେ ନାହିଁ। କେତେ ଗୁରୁତ୍ୱପୂର୍ଣ୍ଣ କଥାଟି ସେଦିନ କହିଛନ୍ତି। ଯେତେବେଳେ ଇଷ୍ଟଙ୍କ କାମ ଆମ ଜୀବନ ଚରିତ୍ରରେ କରିବା, ଆମର ସମସ୍ତ ଜିନିଷ ପୂର୍ଣ୍ଣ ହେଇଯିବ। ଆମେ ଯେତେବେଳେ ଇଷ୍ଟଙ୍କ କର୍ମରେ ବ୍ରତୀ ହେବା। ବେଣୁଦା ଯାଇଥିଲେ ରାଇରଙ୍ଗପୁରକୁ, ଏଇ ଯୋଉ ଅର୍ଘ କଲେକ୍ସନ ଉପରେ ଯେତେ ସମର୍ପିତ, ତା ଉପରେ ହିଁ ଗୋଟେ ଉଦାହରଣ ଦେବି। ସିଏ ସେଇ ଯୋଉ ସମର୍ପିତର କଥା, କିଭଳି ଇଷ୍ଟଙ୍କ କାମରେ ଯଦି ଆମେ ବ୍ରତୀ ହେଇଯିବା, ସେଇ ସମୟରେ କେମିତି ଆମେ ତାଙ୍କ କାମଟା, ମାନେ ଆମର ଯୋଉ କାମ, ପୁଅଟିକୁ ଆମେ ଡାକ୍ତର କରିବା ବା ଇଞ୍ଜିନିୟର କରିବା, ଗୋଟେ ଭଲ ମଣିଷ ତିଆରି କରିବା, ଯାହା ବି ଆମର ଇଚ୍ଛା ଥାଏ ସେଟା ଅଟୋମେଟିକ ପୂର୍ଣ୍ଣ ହେଇଯାଏ। ତା ପଛରେ ଆମକୁ ଲାଗିବା ପାଇଁ ପଡେ ନାହିଁ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ, ରେଙ୍ଗୁନ ସହରରେ ତାଙ୍କର ଘର। ଠାକୁରଙ୍କ ସାନ୍ନିଧ୍ୟ ଲାଭରେ ଆସିଛନ୍ତି। ଆସିଲା ପରେ ସେ ଦୀକ୍ଷା ନେଇଛନ୍ତି। ଦୀକ୍ଷା ନେଲା ପରେ ସେ ମନେ ମନେ ଚିନ୍ତା କରିଛନ୍ତି, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ କହିଲେ, ମୁଁ ଠାକୁରଙ୍କୁ ଯଦି ପ୍ରତ୍ୟେକ ଦିନ ଜୀବନ୍ତ ଦେଖିବା ପାଇଁ ଚାହେଁ, ତାହେଲେ ମତେ ପାବନାରେ ଘର ବନେଇବା ପାଇଁ ପଡିବ। ଆଉ ସିଏ କଣ କଲେ, ରେଙ୍ଗୁନ ସହର ଛାଡି ଆସି ପାବନାରେ ସିଏ ଘର ବନେଇଲେ। ଘର ବନା କାମ କମ୍ପ୍ଲିଟ ହେଲା। ଠାକୁରଙ୍କ ପାଖକୁ ନାମକରଣ ପାଇଁ ନିବେଦନ କରିବା ପାଇଁ ଯାଇଛନ୍ତି। କେମିତି ଗଭୀର ବିଶ୍ୱାସ ଜଣେ ଭକ୍ତର। ନାମକରଣ ଯେତେବେଳେ କରିବା ପାଇଁ ଯାଇଛନ୍ତି, ସେଇ ସମୟରେ ଠାକୁର ସେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ଘରର ନାମକରଣ ଦେଲେ ଇଷ୍ଟଭୂତି। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଆଶ୍ଚର୍ଯ୍ୟ ହେଇଗଲେ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଠାକୁର ମୋ ଘରର ନାମ ଆପଣ ଇଷ୍ଟଭୂତି ଦେଲେ, କିନ୍ତୁ ମୁଁ ତ ଗୋଟେ ବଡ ବିଜନେସମ୍ୟାନ, ମୁଁ ଯୋଉ ବେପାର କରିବି, ବାଣିଜ୍ୟ କରିବି, ସେ ଟଙ୍କାଟାକୁ କରିବି କଣ? ଠାକୁର କହିଲେ, ତୁ ସେ ପଇସାରେ 200 ବିଘା ଜମି କିଣିବୁ, ପାବନା ନଦୀ ବନ୍ଧରେ ଚାଷ କରିବୁ, ଚାଷ କରିକିନା ଯାହା ବାହାରିବ ସେଇଥିରେ ତୁ ଆନନ୍ଦ ବଜାର କରିବୁ, ଆଉ ସେଟା ଗରିବ ଦୁଃଖୀ ଅନାଥ ସମସ୍ତଙ୍କୁ ସେଟା ଖାଇବା ପାଇଁ ଦେବୁ, ଦୀକ୍ଷିତ ଅଦୀକ୍ଷିତ ଯିଏ ବି ଆସୁ, ବର୍ଷ ସାରା ତୁ ଚାଷ କରିବୁ, ଧାନ ଗହମ ପନିପରିବା ସବୁ ଚାଷ କରିବୁ। ଠାକୁରଙ୍କର କଥାକୁ କଣ୍ଟାଏ କଣ୍ଟାଏ ପାଳନ କରିଛନ୍ତି। ପାବନାରେ ଥରେ ଅକାଳ ପଡିଲା। ଅକାଳ ପଡିଲା ପରେ ତାଙ୍କ ମା ଦିନେ, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କର ମା କହୁଛନ୍ତି ଯେ ପୁଅ, ଆଜି ତ ଘରେ କିଛି ନାହିଁ, ଆଜି ବୋଧେ ଚୁଲି ଜଳିବ ନାହିଁ। ଏତିକି କଥା ଯେତେବେଳେ କହିଛନ୍ତି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟଙ୍କୁ ତାଙ୍କ ମା, ସେ କହିଲେ ମା ତୁମେ ଚିନ୍ତା କରନି, ମୁଁ କିଛି ଭିକ୍ଷା କରି ନହେଲେ ଉଧାର କରି ଆଣିବି, ଯାଉଛି। କାହିଁକି ଠାକୁରଙ୍କ ନିର୍ଦ୍ଦେଶ ପାଳନ କରିବା ପାଇଁ ପଡିବ। ଠାକୁର ତାଙ୍କୁ କଣ୍ଟାଏ କଣ୍ଟାଏ ପାଳନ କରିବା ପାଇଁ କହିଛନ୍ତି। ସିଏ କଣ କଲେ, ନାମ କରି କରି ଚାଲିଲେ। ଖାଲି ନାମ କଲେ ଯେ ପ୍ରତ୍ୟେକଟି ଜିନିଷ ସକ୍ସେସ ହେବ ତା ନୁହେଁ। ଠାକୁରଙ୍କର ପ୍ରତିମୂର୍ତ୍ତି, ଠାକୁରଙ୍କର ବିଗ୍ରହଟା ଆଖି ସାମ୍ନାରେ ଆସିବା ଦରକାର। ଆମେ ଯେତେବେଳେ ଚକ୍ରପଟରେ ନାମ କରୁ, ନାମ କଲା ପରେ ଯେତେବେଳେ ଆଖି ବୁଜି ଦଉ, ଉଲଟେଇ ଦଉ, ଉଲଟେଇ ଦେଲା ପରେ କଣ ହୁଏ, ଠାକୁରଙ୍କର ବିଗ୍ରହଟା ଆମ ଆଖି ସାମ୍ନାରେ ଥାଏ, ଆମେ ନାମ କରୁଥାଉ। ସେଇଭଳିଆ ଆମେ ଚାଲିଲା ବୁଲିଲା ଖେଳିଲା ବେଳେ ଠାକୁରଙ୍କ ବିଗ୍ରହଟା ଏଇ ହୃଦୟ ଆଇନାରେ ରହିବାର ଆବଶ୍ୟକତା ରହିଛି। ନାମ କଲେ 50% କାମ ହେଇପାରେ, କିନ୍ତୁ 100% ନୁହେଁ। କିନ୍ତୁ ଯଦି ଠାକୁରଙ୍କର ବିଗ୍ରହଟା ନିଜ ମାନେ ହୃଦୟ ଆଇନାରେ ରହିବ, ତାହେଲେ 100% କାମ ସଫଳ ହେବ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ତାହା ହିଁ କଲେ, ନାମ କରି କରି ଚାଲିଲେ। ପାବନା ନଦୀବନ୍ଧ ଉପରେ ଚାଲୁଥାନ୍ତି। ସେ ତାଙ୍କର ଚାଲୁ ଚାଲୁ ହଠାତ୍ ଦେଖୁଛନ୍ତି ଯେ ଠାକୁର ଗୋଟେ ଗଛ ମୂଳରେ ବସିଛନ୍ତି, କିଛି ଭକ୍ତ ଗଣରେ ପହଞ୍ଚି ଯାଇଛନ୍ତି ସାମ୍ନାସାମ୍ନି, ଠାକୁରଙ୍କୁ ପ୍ରଣାମ କରିଛନ୍ତି। ଠାକୁରଙ୍କୁ ଯେତେବେଳେ ପ୍ରଣାମ କରିଛନ୍ତି, ଠାକୁର କହିଛନ୍ତି, ଏଇ ବ୍ରଜେନ୍ଦ୍ର, ତୁ 700 ଟଙ୍କା ଆଣିକିନା ଦେବୁ ଯା। ବ୍ରଜେନ୍ଦ୍ର ଦା କହିଲେ ଆଜ୍ଞା ଠିକ ଅଛି। ପ୍ରଣାମ କଲେ। ପ୍ରଣାମ କଲା ପରେ ତାପରେ ଉଠିକିନା ଯେତେବେଳେ ଯାଉଛନ୍ତି, ଏଇ ଭୋଗ ଲାଗିବା ପୂର୍ବରୁ 700 ଟଙ୍କା ଆଣିକିନା ଦେବୁ। 700 ଟଙ୍କା ମାନେ ଆଜିର ଡେଟ୍ରେ 7 ଲକ୍ଷ। ସେତେବେଳେ 2 ପଇସା, 1 ପଇସା, 5 ପଇସା ଚାଲିଥାଏ। ସେତେବେଳେ 100 ଟଙ୍କା ବା 500 ଟଙ୍କାର ନୋଟ ନଥାଏ, ସେତେବେଳେ ଏତିକି ଚାଲିଥାଏ। ମାନେ ତାହେଲେ ଚିନ୍ତା କରନ୍ତୁ, ସେତେବେଳେ 700 ଟଙ୍କା ମାନେ ଆଜିର ଡେଟ୍ରେ କେତେ ଟଙ୍କା ହେଇପାରେ। ତ ଯାହା ବି ହଉ, ଗୁରୁଙ୍କ ନିର୍ଦ୍ଦେଶ, ପ୍ରଣାମ କଲେ, ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଚାଲିଲେ। ଚାଲୁ ଚାଲୁ ନାମ କରି କରି ଚାଲିଛନ୍ତି।
ଚାଲୁ ଚାଲୁ ହଠାତ୍ ମାତା ମନମୋହିନୀ ଦେବୀ ଯୋଉ ଆନନ୍ଦ ବଜାରର ଖୋଲିଥିଲେ ପାବନା ହିମାୟତପୁରରେ, ସେଇଠି ପଶିଗଲେ। ହଠାତ୍ ଅଜାଣତରେ ପଶିଗଲେ, ନାମ କରୁ କରୁ ପଶିଗଲା ପରେ ସେ ବହୁତ ଲୋକ ଦେଖୁଛନ୍ତି। ଦେଖୁ ଦେଖୁ ଦେଖିଲେ ଗୋଟେ ବୁଢୀଟି ବାଡି ଧରିକିନା ନୁଇଁ ନୁଇଁ ଚାଲିଛି। ତା କହୁଛନ୍ତି, ମା ତୁମେ 700 ଟଙ୍କା ତୁ ମତେ ଦେ। ସେ ବୁଢୀଟା କହିଲା, ଆରେ ତୁ କେମିତି ଜାଣିଲୁ ମୋ ପାଖରେ 700 ଟଙ୍କା ଅଛି? ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଆଚ୍ଛା କାନା ଚମକି ପଡିଲେ, କହିଲେ ଆରେ ମୁଁ ତ ତାକୁ ଖାଲି ମଜାକରେ ମାଗି ଦେଇଥିଲି 700 ଟଙ୍କା, ଆଉ ଏ ବୁଢୀଟା ପାଖରେ ଏତେ ଟଙ୍କା ଥିବ ବୋଲି ମୁଁ ବି ଅନୁମାନ କରିପାରୁନାହିଁ, କିନ୍ତୁ ଏ ବୁଢୀ ଜଣକ କହୁଛି ଯେ ମୋ ପାଖରେ ଅଛି ବୋଲି ତୁ କେମିତି ଜାଣିଲୁ, ଚାଲ ମୋ ଘରକୁ। ପଛେ ପଛେ ଗଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ, ଦେଖୁଛନ୍ତି ଗୋଟେ ପାଛିଆ ଭିତରେ ଏଇ 1 ପଇସା, 2 ପଇସା, 20 ପଇସା, 10 ପଇସା ସବୁ ଭର୍ତ୍ତି ହେଇକି ରହିଛି। ଦେଇଦେଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟକୁ, ଗୋଟେ କନାର ଗୁଠିଳିରେ ବାନ୍ଧି ମୁଣ୍ଡରେ ବୋହିକରି ଆସୁଛନ୍ତି ଠାକୁରଙ୍କ ପାଖକୁ। ଠାକୁରଙ୍କ ପାଖକୁ ପହଞ୍ଚି ସାରିଲା ପରେ, ଠାକୁରଙ୍କ ପାଖରେ ରଖିଦେଇ ସାରିଲା ପରେ ଠାକୁର ବହୁତ ଆନନ୍ଦିତ ହେଇ କହୁଛନ୍ତି, ଏଇ ତୁଇ ହନୁମାନ ମତନ ତୁଇ ନେଇକରି ଆସିଲୁ। ଯେମିତି ହନୁମାନଙ୍କୁ ନିର୍ଦ୍ଦେଶ ଦିଆ ହେଇଥିଲା ପାହାଡ ଟେକି ନେଇ ଆସିଥିଲା, ତୁ ସେଇଭଳିଆ ମୁଣ୍ଡରେ ବୋହିକିନା ପାହାଡ। ଏ କଥାଟିକୁ ମୋର ବକ୍ତବ୍ୟ ଶେଷ କରି ଟାଇମ ବୋଧେ ହେଇଯାଇଛି, ତ ଟେକିକିନା ନେଇକିନା ଆସିଛନ୍ତି। ଯେତେବେଳେ ଠାକୁର ତାପରେ କହୁଛନ୍ତି ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟକୁ, ଏଇ ତୁ ଯିବୁ ଯା, ଗାଧେଇବୁ, ଖାଇବୁ ଏବଂ ଟିକେ ବିଶ୍ରାମ ନେବୁ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଠାକୁରଙ୍କ କଥା ଏତିକି କଥା ଯେତେବେଳେ କହିଛନ୍ତି, ତାଙ୍କ ମାଙ୍କ କଥା ମନେ ପଡ଼ିଗଲା। ଆରେ ମା ତ ମତେ ଚାଉଳ ଆଣିବା ପାଇଁ ପଠେଇଥିଲେ, ମୁଁ ତ ଠାକୁରଙ୍କ କାମରେ ସେ କଥା ଭୁଲି ଯାଇଛି, କିନ୍ତୁ ଠାକୁର ନିର୍ଦ୍ଦେଶ ଦେଇଛନ୍ତି ତୁ ଘରକୁ ଯିବୁ, ଗାଧେଇବୁ, ଖାଇବୁ ଏବଂ ରେଷ୍ଟ ନେବୁ। ଠାକୁରଙ୍କ ନିର୍ଦ୍ଦେଶ ମାନିବ, ଗୁରୁଙ୍କ ନିର୍ଦ୍ଦେଶ ମାନିବେ। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ ଗଲେ ଘରକୁ। ଘରକୁ ଯାଇ ଯେତେବେଳେ ଗାଧେଇ ପାଧେଇକିନା ଖାଇବା ପାଇଁ ବସୁଛନ୍ତି, ଦେଖୁଛନ୍ତି ବହୁତ ଗୁରୁ ଭାଇ, ବହୁତ ଗରିବ ଦୁଃଖୀ ସେଠି ବସିଛନ୍ତି। ସେ ବସିଥିବା ସମୟରେ 7 ପ୍ରକାର ବ୍ୟଞ୍ଜନ ହେଇଛି ଏବଂ ଆନନ୍ଦ ବଜାର ପ୍ରସାଦ ସେବନ କରୁଛନ୍ତି। ଆଶ୍ଚର୍ଯ୍ୟ ହେଇଗଲେ ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ। ଯାଇକିରି ମାଙ୍କୁ ପଚାରୁଛନ୍ତି, ମା ଏତେ ପ୍ରକାର ଜିନିଷ ତୁମେ ଆଣିଲ କୋଉଠୁ? ତାଙ୍କ ମା କହୁଛନ୍ତି, ତୁ ଯେତେବେଳେ ଗଲୁ ସେତେବେଳେ ପୋଷ୍ଟ ମାଷ୍ଟର ଆସିଥିଲା, 100ଟି ଟଙ୍କା ଦେଇଥିଲା, 15-20 ଦିନର ମୁଁ ସବୁ ମାନେ ଆରେଞ୍ଜମେଣ୍ଟ କରିଦେଇଛି। ବ୍ରଜେନ୍ଦ୍ର ଚଟ୍ଟୋପାଧ୍ୟାୟ କାନ୍ଦି ପକେଇଲେ। ଇଷ୍ଟଙ୍କ କାମ କରିବା ଭିତରେ ଦେଇ ଭେଣୁଦା ଯୋଉ ଆଜି ଯାଇଥିଲେ ଇଷ୍ଟଙ୍କ କାମରେ, ଯୋଉ କାମଟେ କରିଛନ୍ତି ଯେ ପୁରୀ ପାଇଁ ଆମେ କଲେକ୍ସନ କରିକିନା ଦେବା, ଏଇ କାମ ଭିତରେ ପୁରୀ ପାଇଁ କାହିଁକି, ଯାହା ବି ହଉନା କାହିଁକି, ନିସଙ୍କୋଚରେ ଯିଏ ଦାନ କରିଛି, ଦାନର ମହତ୍ଵ ବହୁତ ଅଛି, ସମସ୍ତେ ଜାଣିଛନ୍ତି, ଯିଏ ଦାନ କରିଛି ଏବଂ ସେଇ ଦାନ ମଧ୍ୟରେ ତାର ଯେ କେତେ ଗ୍ରହ ଅରିଷ୍ଟ ଖଣ୍ଡନ ହେଇଛି ତାର କୌଣସି ଗଣନା ନାହିଁ। ଆଉ ଏଇ ମାଧ୍ୟମ ଦେଇକରି ହିଁ ସମସ୍ତ କାର୍ଯ୍ୟ ସଫଳ ହୁଏ। ଯାହା ବି ହଉ, ସମୟ ହେଇଯାଇଛି, ବହୁତ କଥା କହିଦେଇଛି। ଏଇଠି ଉପସ୍ଥିତ ଅନୁପସ୍ଥିତ ଆଉ ଦୂର ଭାଷାରେ ଯୋଉମାନେ ଶୁଣୁଛନ୍ତି ତାଙ୍କର ପଞ୍ଚମହାଜୀବନ ଇଷ୍ଟୀଭୂତ ହଉ, ସମସ୍ତେ ଶାନ୍ତି ସ୍ୱସ୍ତି ନିରାମୟ ଜୀବନ ଯାପନ କରନ୍ତୁ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଗୁରୁ।
ବ୍ରହ୍ମର୍ଷି ଠାକୁର ପରମାରାଧ୍ୟ ଜଗତଜନନୀ ଶ୍ରୀ ବଡ଼ମା, ପରମ ପୂଜ୍ୟ ଶ୍ରୀ ବଡ଼ଦା, ପରମ ପୂଜ୍ୟ ଶ୍ରୀ ଆଚାର୍ଯ୍ୟ ପୂଜନୀୟ ବୃନ୍ଦ, ସଭିଙ୍କ ଚରଣ ବରେଣ୍ୟ ସତ୍ସଙ୍ଗର ସପ୍ରତିନିଧି ଅତିଥି ଗୁରୁଭକ୍ତ ମଣ୍ଡଳୀ, ସ୍ନେହମୟୀ ମାତୃମଣ୍ଡଳୀ, ଗୁଣୀଜ୍ଞାନୀ ସୁଧୀ ଭକ୍ତ ମଣ୍ଡଳୀ, ସମସ୍ତଙ୍କୁ ପ୍ରୀତିଭରା ଜୟ। ଆଜି ସତ୍ସଙ୍ଗ ଉଦ୍ଦେଶ୍ୟ ଆପଣ ଜାଣିଲେ, ନୃପତି ଭାଇ ତାଙ୍କ ସହଧର୍ମିଣୀ ବୈଦେହୀ ମା ସତ୍ସଙ୍ଗ ଆୟୋଜନ କରିଛନ୍ତି। ଉଦ୍ଦେଶ୍ୟ ଆପଣ ଜାଣିଲେ, ପୁଅ ବୋହୂଙ୍କର ବିବାହ ସହିତ ନାତୁଣୀର ଚୂଡ଼ାକରଣ ଏବଂ ନାମକରଣ। ଏହା ପରମପିତା ଜଣେ ପୁଣି ଥରେ ପ୍ରାର୍ଥନା ରଖେ, ତାଙ୍କ ପ୍ରାର୍ଥନା ପରମପିତା ମଞ୍ଜୁର କରନ୍ତୁ। ପୁଅ ବୋହୂଙ୍କର ଦାମ୍ପତ୍ୟ ସୁନ୍ଦର ମଧୁର ଉଠୁ ଏବଂ ନାତୁଣୀ ଦୀର୍ଘାୟୁ ଉଠୁ, ଶାନ୍ତି ବସବାସ କରନ୍ତୁ, ସପରିବାର ସୁସ୍ଥ ରୁହନ୍ତୁ, ଏ ପ୍ରାର୍ଥନା ରଖେ। ସୁନ୍ଦର ଭାବରେ ଭଜନ କୀର୍ତ୍ତନ ସହିତ ଆଲୋଚନା କରୁଥିଲେ। ମୋ ପୂର୍ବରୁ ପରମ ଶ୍ରଦ୍ଧା ନବୀନ ସୁନ୍ଦର ଆଲୋଚନା କରିଥିଲା। ବାସ୍ତବ ଭାବରେ ମୁଁ ସେ ଉପଲବ୍ଧି କରୁଥିଲି, ଯେଉଁ ତାର ପରିବାର କଥା ସେ କହୁଥିଲା, ଯେଉଁଟାକି ମୁଁ ପ୍ରଥମରୁ 75 ମସିହାରେ ଦେଖିଥିଲି, ସେତେବେଳେ ନବୀନ ଜନ୍ମ ହେଇନଥିଲା। ନାରାୟଣ ଭାଇ ଯେ ତାର ବାପା ଫରେଷ୍ଟ ଡିପାର୍ଟମେଣ୍ଟରେ ଜୁନିୟର କ୍ଲର୍କ ସେ ଥାଆନ୍ତି ଫରେଷ୍ଟ ଡିଭିଜନରେ, ଆଉ ଗୋଟିଏ ସରକାରୀ କ୍ୱାର୍ଟର ମାନେ ମାଟି ଘର ଚାଳ ଛାପର, ସେଇ ଘରେ ସେ ରହୁଥାନ୍ତି। ପରିବାର ତାଙ୍କ ସବୁ ଭାଇମାନେ ନେଇ ଭଉଣୀ ଏଇ ବୈଦେହୀ ମା ସେତେବେଳେ ଏତେ ବଡ଼ ଛୋଟଟେ ହେଇଥିଲେ, ଛୋଟ ହେଇଥିଲେ ବହୁତ। ଏଇ ମୃତ୍ୟୁଞ୍ଜୟ ଯିଏ ରାଜନୀତି ପଢ଼ୁଥିଲା ସେ ମଧ୍ୟ ତାଠାରୁ ଟିକିଏ ବଡ଼ ଥିଲା। ତ ସେଇ ସମୟ କଥା ସେ କହୁଥିଲେ। ଆଉ ନାରାୟଣ ଭାଇଙ୍କର ଠାକୁରଙ୍କୁ ଭଲ ପାଇବା ଯେଉଁ ବୋଧ ଠାକୁର ସେ ଗ୍ରହଣ କରିଥିଲେ ଏବଂ ଜୀବନ ଶେଷ ନିଶ୍ୱାସ ପରେ ସେ ଗୋଟେ କଥା କହୁଥିଲେ, ମୁଁ ତାକୁ ଯେତେବେଳେ ଆମର ରୀତି ଦେବତା ବିଭିନ୍ନ କଥା ସେ ସାଙ୍ଗେ ସାଙ୍ଗେ ମଥା ନେଇକରି ଯାହା ହେଇଛି ଆପଣଙ୍କ ପାଇଁ କଥା କହିବା ତାତ୍ପର୍ଯ୍ୟ ହେଉଛି, ଏଇ ଯେଉଁ ମାନିବାର ଭାବ, ଭଲ ପାଇବାର ଭାବ, ତାର ଭିତରେ ଯେ ଗୋଟେ ସୁନ୍ଦର ପରିବାର, ସେ ଗୋଟେ ତାର ଉଦାହରଣ ହେଉଛନ୍ତି ନବୀନ। ଆଜି ବି ଓଡ଼ିଶାର ବିଭିନ୍ନ ଜାଗାରେ ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ବିଭିନ୍ନ ଅନଲାଇନ୍ ସତ୍ସଙ୍ଗରେ ଆଲୋଚନା କରିଛି ଏବଂ ପ୍ରତ୍ୟକ୍ଷ ଭାବରେ ମଧ୍ୟ ବହୁ ସତ୍ସଙ୍ଗ ସେ ଠାକୁର କଥା ଆଲୋଚନା କରିଛି। ଏଇଟା ମୂଳରେ ତାର ଜନ୍ମ ସଂସ୍କାର। ତାର ମା ଏତେ ସୁନ୍ଦର ବ୍ୟବହାର, ସେତେବେଳେ ଆମେ ତ 75 ମସିହା ଥିଲୁ, ତ କମ୍ ବୟସ ସେତେବେଳେ, ଆଜି ବୁଢ଼ୀ ହେଲାଣି। ସେଇଭଳି ବ୍ୟବହାର, ସେଇଭଳି କଥାବାର୍ତ୍ତା, କେତେ ଡିଫରେନ୍ସ ନାହିଁ। କହିବା ତାତ୍ପର୍ଯ୍ୟ ହେଉଛି ଏଇ ସଂସ୍କାରଟା ଜୀବନ ଠାକୁର ଆମକୁ ଶିଖେଇଲେ, ଆମେ ଠାକୁର ଗ୍ରହଣ କରିଛୁ, କଥାବାର୍ତ୍ତା ଫର୍ମାଲିଟି ଭିତରେ ଚାଲିଛି, କିନ୍ତୁ ବାସ୍ତବ ଭାବରେ ସେଟା ସ୍ୱତଃସ୍ଫୂର୍ତ୍ତ ଯଦି ନ ହୁଏ ତାହେଲେ ଏଇଭଳି ସାରା ଜୀବନ ଚାଲିବ, ଲାଭ କିଛି ହେବନି। ଯେଉଁ ଉଦାହରଣ ଦେଉଥିଲେ କେତେ ମୂଲ୍ୟବାନ କଥା ଧରୁଥିଲା, ମୁଁ ନିଜେ ବସି ଚିନ୍ତା କରୁଥିଲି, ମନେ ଭାବୁଥିଲି ବୋଧେ କଥାଟି ମୋ ପାଇଁ ପୂର୍ଣ୍ଣ ମାତ୍ରାରେ, କଥାଟି କେବଳ ମୋତେ ବି ସେ କହୁଛନ୍ତି, କାରଣ ଏଇଟା ମୋ ଜୀବନ ପାଇଁ ଏକାନ୍ତ ପ୍ରୟୋଜନ। ଏ ପ୍ରତ୍ୟେକ ଯଦି ଆମେ ଭାବନ୍ତି ଯେ ଆଲୋଚନା ଯେତେବେଳେ ଯାହା ହେଉଛି ଏଇଟା ମୋ ଜୀବନ ପାଇଁ ପ୍ରୟୋଜନ, ଏ ଭାବିଲେ ଆମେ ଜୀବନଟା ସହଜ ଭାବରେ ତାକୁ ସୁଧାରି ନେଇପାରିବା, ଜୀବନଟା ସହଜ ହେଇଉଠିବ ଆମମାନଙ୍କ ପାଖରେ। ଆଉ ଏଇ ସହଜ ଜୀବନଟାକୁ ଆମେ ଜଟିଳ କରିବା ପାଇଁ ସେତେବେଳେ ନିଜସ୍ୱ ପ୍ରକୃତି ଚଳନି ଭିତରେ ସେତେବେଳେ ଚାଲେ। ଠାକୁର ଆମ ମାଫିକ ତାକୁ ଯଦି ଇଣ୍ଟରପ୍ରିଟ କରନ୍ତି, ଠାକୁର ଏଇଟା କହିଥିଲେ ଏମିତି ନ କରି ଏମିତି ହେଇଥାନ୍ତା, ତାହେଲେ ସବୁଟା ଭୁଲ ହେଇଯାଏ। ଏ ଆଶୀର୍ବାଦର କଥା କହୁଥିଲେ। ଆମେମାନେ ଯାଆନ୍ତି ଆଚାର୍ଯ୍ୟ ପାଖରେ ନିବେଦନ କରି ଆଶୀର୍ବାଦ ଆଣନ୍ତି, କିନ୍ତୁ ଗୋଟିଏ କଥା ନିବେଦନ କରିବା ପରେ ଚିନ୍ତା କରିବା ଦରକାର, ସେ ଯେଉଁ ଆଶୀର୍ବାଦ କରିବେ ତାକୁ ମୋତେ ଠିକ୍ କାର୍ଯ୍ୟକାରୀ କରିପାରିବି ତ? ଯଦି କରି ନପାରେ ସେ ଆଶୀର୍ବାଦଟା ମୋ ପାଇଁ ଅଭିଶାପ ହେଇଯିବ। ଗୋଟେ ଛୋଟିଆ ଉଦାହରଣ ମୁଁ ଆଲୋଚନା ସାଙ୍ଗେ କରିବି। ସ୍ୱର୍ଗକୁ ଚାଲିଗଲେଣି ସେ ଆମର ଦୀନବନ୍ଧୁ ଶତପଥୀ, ରାଇରଙ୍ଗପୁର ଥାନ୍ତି, ଆମେ ସବୁ ସାଙ୍ଗରେ ଥାଉ। ତାଙ୍କ ସ୍ତ୍ରୀ ଗୋଟେ ମଥା ଦୋଷ ଥାଏ, ମୁଣ୍ଡ ଦୋଷ। ବଡ଼ଦାଙ୍କ ପାଖରେ ନିବେଦନ କରିବା ପାଇଁ ଗଲେ, ସେତେବେଳେ ମୋ ଠାରୁ ବୟସ୍କ ଦୁଇ ଜଣ ଯେତିକି ଥାନ୍ତି, କୃଷ୍ଣଚନ୍ଦ୍ର ପ୍ରଧାନ, ନିର୍ମଳ ଭାଇ, କହିଲେ ନନା ଆପଣ ଯାଉଛନ୍ତି କିନ୍ତୁ ଗୋଟେ କଥା ମନେ ରଖିଥାନ୍ତୁ, ବଡ଼ଦା ଯାହା ଆଶୀର୍ବାଦ କରିବେ ପାଳନ କରିପାରିବେ ତ? କହିଲେ ହଁ, ଏଇ ତ କେବେ ଔଷଧ ଖାଇବା ପାଇଁ କେଉଁ ଡାକ୍ତର ପାଖକୁ। ଏ କଥାଟା ଚାଲିଗଲେ, ବଡ଼ଦା ନିବେଦନ କଲେ। ବଡ଼ଦା କହିଲେ କଲିକତାରେ ଗୋଟେ ହୋମିଓପାଥି ଡାକ୍ତର, ତାରି ପାଖକୁ ଯିବ, ତ ସେ ଯାହା ଟ୍ରିଟମେଣ୍ଟ କରିବେ ଯେମିତି ଔଷଧ ଖାଇବ। ତାପରେ ସେ ଗଲେ ସେଠି ହୋମିଓପାଥି ଡାକ୍ତର ଯେଉଁ ପ୍ରେସକ୍ରିପସନ୍ର ଔଷଧ ଦେଲେ ତାକୁ ଆଣି ଖାଇଲେ। ଥରେ ଦୁଇଥର ଗଲା, ତିନିଥର ବେଳକୁ ଆଉ କଲିକତା କିଏ ଯାଉଛି, ସେମ୍ ପ୍ରେସକ୍ରିପସନ୍ ଔଷଧ ଆଣିକି ପାଖରେ ଯେଉଁ ହୋମିଓପାଥି ଔଷଧ ଦୋକାନ ସେଠି ଆଣି ଖାଇଦେଲେ। ଏଇ ଯେ ଖାଇଦେଲେ ଆଉ ସେ କଲିକତା ଯାଇନାହାନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେ ତାଙ୍କ ସ୍ତ୍ରୀ ବଞ୍ଚିଛନ୍ତି, ଏପର୍ଯ୍ୟନ୍ତ ସେ ପାଗଳି ଅବସ୍ଥାରେ ରହିଛି, ତା ଆହୁରି ବଢ଼ିଯାଇଛି ବହୁତ। ତାତ୍ପର୍ଯ୍ୟ ପର୍ଦ୍ଦା ତାଙ୍କ ମୋର ଯେଉଁଟା ବାହାରେ ସେଟା କେଉଁଠି ଗଲେ ଆମର କ'ଣ ମଙ୍ଗଳ ହେବ ସେଟା ଜାଣିଛନ୍ତି। ତେଣୁ ଆମମାନଙ୍କ ଚଳଣି ପାଇଁ ସହଜ ସରଳ ବିଧାନ ସେ ଦିଅନ୍ତି, ଆଉ ସହଜ ଭାବରେ ଗ୍ରହଣ କରିନେ ସେ ବାସ୍ତବ ଭାବରେ ସେ ସେଇଭଳି ହୋଇଉଠେ। ସେଟା ଆଲୋଚନା କରୁଥିଲା ନବୀନ, ଭାବିବେ ତ କାଲିକା ଛୁଆ, ଆମେ ତ ବହୁତ ବୟସ୍କ ଲୋକ ଏଠି ଅଛୁ, ସେ କ'ଣ ଆମକୁ ଉପଦ୍ରବ ଦେବ, ଏଇଟା ଯଦି ଭାବି ଦିଅନ୍ତି ତାହେଲେ ସରିଗଲା କଥା। ତେଣୁ ଏଠି ଛୋଟ ବଡ଼ର କଥା ନାହିଁ, ଅନୁଭୂତିର କଥା, ଅଭିଜ୍ଞତାର କଥା। ତାଙ୍କର ପରିବାରଟା ଅନ୍ୟମାନେ ନ ଜାଣିଲେ ମଧ୍ୟ ମୁଁ ଜାଣିଛି। ନବୀନର ଜନ୍ମ ପୂର୍ବରୁ ତାଙ୍କ ପରିବାର ମୁଁ ଜାଣିଛି ଭଲ ଭାବରେ। ମୁଁ ଆସିଲା ପରେ ରାଇରଙ୍ଗପୁର ଛାଡ଼ି ତାର ଜନ୍ମ ହେଇଛି, କିନ୍ତୁ ବାସ୍ତବ ଭାବରେ ଏଇଟା ହେଉଛି ତାର ଉଦାହରଣ। ତେଣୁ ଆମେମାନେ ସେଇଭଳି ଚାଲିବା ଦରକାର, ଆଉ ତାରି ଭିତରେ ଆମେ ତାକୁ ଉପଲବ୍ଧି କରିବା, ବୁଝିବା। ବହୁ ବହୁ ଦାୟ ଦାୟିତ୍ୱ ଆସୁଛି, ତାକୁ କାର୍ଯ୍ୟକାରୀ କରିବା। ତ ସମୟ ଅତିକ୍ରାନ୍ତ, ବିଶେଷ କହିବାର ନାହିଁ ଯେ ଆଜି ଯେଉଁ ନୃପତି ଭାଇ ସତ୍ସଙ୍ଗ ଦେଇଛନ୍ତି, ତାଙ୍କର ଯେଉଁ ନାତୁଣୀର ଅନ୍ନପ୍ରାଶନ ନାଇଁ ଚୂଡ଼ାକରଣ ତଥା ନାମକରଣ ପରମପିତା କରନ୍ତୁ, ସେଇଭଳି ସେଇ ସଂସ୍କାର ନେଇ ସେ ମଧ୍ୟ ଜନ୍ମ ନେଇଛି, ସେଇ ପରିବାର ରକ୍ତ ଧାରା ତାଙ୍କ ଭିତରେ ଅଛି, ସେଇଭଳି ହେଉଠୁ। ଏବଂ ତା ପୁତ୍ରବଧୂ ପୁଅ ବୋହୂଟି ମଧ୍ୟ ସୁନ୍ଦର ଭାବରେ ତାର ବ୍ୟବହାର କଥାବାର୍ତ୍ତା ମୋତେ ବହୁତ ଭଲ ଲାଗେ, ଯେ କିଭଳି ଭାବରେ ତାଙ୍କ ପରିବାର ସୁନ୍ଦର ମଧ୍ୟ ହେଉଠୁ। ଆଉ ଯେଉଁ ଆବେଗ ନେଇ ସତ୍ସଙ୍ଗ କରୁଛନ୍ତି, ପରମପିତା ତାଙ୍କର ପ୍ରାର୍ଥନା ମଞ୍ଜୁର କରନ୍ତୁ, ସମସ୍ତେ ପରମପିତା ଅପାର କରୁଣା ଆଶୀର୍ବାଦ କରନ୍ତୁ। ଆଉ ବିଶେଷ କିଛି କହିବାର ନାହିଁ। ଆସନ୍ତାକାଲି ଆମର ବାରିପଦା ମାସିକ ବୈଠକ ସତ୍ସଙ୍ଗ ବିହାର ଅଛି ଦିନ 11ଟା ବେଳେ। ସବୁ କର୍ମୀ ଭାଇମାନେ ଯେ ଗୁରୁବାର ମାନେ ଯୋଗ ଦିଅନ୍ତି, ସମସ୍ତେ ଆସି ଯୋଗ ଦେବ ସାଢ଼େ 11ଟା ବେଳେ ମନ୍ଦିରରେ ହେଲା କଥା। ଆଉ 4 ତାରିଖ ଦିନ ମନ୍ଦିର ଗୋଟେ ସତ୍ସଙ୍ଗ ଅଛି, ଆମର ଦିନେଶ ନାୟକ ଜଣେ ଗୁରୁ ଭାଇ ମନ୍ଦିର ସତ୍ସଙ୍ଗ ପ୍ରାର୍ଥନା ସମୟରେ ସମସ୍ତେ ଆସିବେ। ଆଉ 7 ତାରିଖ ଦିନ ଅଛି ବଂଶୀ ଭାଇ, ସେ ତାଙ୍କର ଯିଏ ପ୍ରୟାତ ହେଇଛନ୍ତି, ଆଜି ତାଙ୍କର 9 ଦିନ, 7 ତାରିଖ ସନ୍ଧ୍ୟାବେଳେ ତାଙ୍କ 14 ଦିନ, ସେଦିନ ତାଙ୍କ ଘରେ ସତ୍ସଙ୍ଗ ଦେବେ। ତେଣୁ ସମସ୍ତେ ଅନୁରୋଧ, ସମସ୍ତେ ଆସିବେ ସେଦିନ। ଆଉ 18 ତାରିଖ ସତ୍ସଙ୍ଗ ଅଛି, ବହୁତ ଡେରି ଅଛି, ଡକ୍ଟର ହରେକୃଷ୍ଣ ନାୟକ ଏବଂ ଲକ୍ଷ୍ମୀ ମଣି ନାୟକ, ଡକ୍ଟର ଲକ୍ଷ୍ମୀ ନାୟକ, ସ୍ୱାମୀ ସ୍ତ୍ରୀ ଜଣ ତାଙ୍କ ବିବାହ ପାଇଁ ଶାସନ ସେଦିନ ଆସେ। ପରବର୍ତ୍ତୀ ଘୋଷଣା କରାଯିବ। ତା ପର୍ଯ୍ୟନ୍ତ ସମସ୍ତ ମଙ୍ଗଳ କାମନା କରି, ଶାନ୍ତି କାମନା କରି ଠାକୁର ପ୍ରାର୍ଥନା ରହୁଛି। ଜୟ ଗୁରୁ।
ଅନ୍ୟ ରୀତିଗତା ବୃନ୍ଦ ଏବଂ ପଦ ପାଞ୍ଜାଧାରୀ ଅଧ୍ୟର୍ଯ୍ୟ ଯାଜକ ବୃନ୍ଦ, ଗୁରୁଭ୍ରାତା ଶ୍ରୀରାମ ମାତୃମୂଳ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଯଥାରୀତି ଜୟଗୁରୁ ରାୟ ପ୍ରଣାମ ଜଣାଉଛି। ମୁଁ ଏଇ ନାମକରଣ ବର୍ତ୍ତମାନ ଆଚାର୍ଯ୍ୟଙ୍କ ଦ୍ୱାରା ଘୋଷିତ ହେଇଛି। ନାମ କରିବି, ଆପଣମାନେ ସବୁ ବନ୍ଦେ ପୁରୁଷୋତ୍ତମ ଦେବେ ଏବଂ ମା ମାନେ ଶଙ୍ଖଧ୍ୱନି ଦେବେ। ଦେବସ୍ମିତା, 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 ଦେବସ୍ମିତା।
ବନ୍ଦେ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ।
ଆଜି ପାଖରୁ ଏଇ ନାମକୁ ଧରି ଆପଣମାନେ ସବୁ ଡାକିବେ। ଜୟଗୁରୁ।
ଯାଉ ନାମକରଣଟି ଘୋଷଣା କଲା ଆମର ସତ୍ସଙ୍ଗ ସଭାପତି ଜଗଦୀଶ ଭାଇ। ଆଜିଠାରୁ ଆଚାର୍ଯ୍ୟଙ୍କ ପ୍ରଦତ୍ତ ନାମ ଦେବସ୍ମିତା ତାର ଘରେ ତାଙ୍କୁ ସମସ୍ତ ଅନୁରୋଧ କରେ, ତାର କୌଣସି ନିଖି ନାମ ନ ଦେଇ ଦେବସ୍ମିତା ବୋଲି ସମସ୍ତଙ୍କୁ ଡାକିବା ପାଇଁ ଅନୁରୋଧ।